ଗୁଣୁପୁର ଆକ୍ସିସ୍ ବ୍ୟାଙ୍କରେ ଭିଜିଲାନ୍ସ ରେଡ୍। ମାଲକାନଗିରି ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସଙ୍କର ଏହି ବ୍ୟାଙ୍କରେ ଆକାଉଣ୍ଟ ରହିଛି। ତେଣୁ ଭିଜିଲାନ୍ସର 6 ଜଣିଆ ଟିମ୍ ଏହି ରେଡ୍ କରିଛି। ବିଭିନ୍ନ ଆକାଉଣ୍ଟକୁ ଯାଞ୍ଚ କରିବା ସହିତ ଲକରକୁ ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। ଏହି ସମୟରେ ବ୍ୟାଙ୍କ ଲକରରୁ 385 ଗ୍ରାମର ସୁନା ଜବତ ହୋଇଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 1 କେଜି 600 ଗ୍ରାମ ସୁନା ଜବତ ହୋଇଛି। ସେହିପରି 12 କୋଟିରୁ ଅଧିକ ବ୍ୟାଙ୍କ ଡିପୋଜିଟ୍ ମିଳିଥିବା ସୂଚନା ରହିଛି। ଗତ 25 ତାରିଖରୁ ଅଧୀକ୍ଷଣ ଯନ୍ତ୍ରୀଙ୍କର ଅମାପ ସମ୍ପତ୍ତିର ଖୋଳତାଡ଼ ଜାରି ରଖିଛି ଭିଜିଲାନ୍ସ। ଗୁଣୁପୁର ଆକ୍ସିସ୍ ବ୍ୟାଙ୍କରେ ଭିଜିଲାନ୍ସ ରେଡ୍। ମାଲକାନଗିରି ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସଙ୍କର ଏହି ବ୍ୟାଙ୍କରେ ଆକାଉଣ୍ଟ ରହିଛି। ତେଣୁ ଭିଜିଲାନ୍ସର 6 ଜଣିଆ ଟିମ୍ ଏହି ରେଡ୍ କରିଛି। ବିଭିନ୍ନ ଆକାଉଣ୍ଟକୁ ଯାଞ୍ଚ କରିବା ସହିତ ଲକରକୁ ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। ଏହି ସମୟରେ ବ୍ୟାଙ୍କ ଲକରରୁ 385 ଗ୍ରାମର ସୁନା ଜବତ ହୋଇଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 1 କେଜି 600 ଗ୍ରାମ ସୁନା ଜବତ ହୋଇଛି। ସେହିପରି 12 କୋଟିରୁ ଅଧିକ ବ୍ୟାଙ୍କ ଡିପୋଜିଟ୍ ମିଳିଥିବା ସୂଚନା ରହିଛି। ଗତ 25 ତାରିଖରୁ ଅଧୀକ୍ଷଣ ଯନ୍ତ୍ରୀଙ୍କର ଅମାପ ସମ୍ପତ୍ତିର ଖୋଳତାଡ଼ ଜାରି ରଖିଛି ଭିଜିଲାନ୍ସ।